ଯେ ମୁଇଁ କାଁ କରମି?
ତମେ ମତେ ମାନେ ଇଏ ବିଲିଭ କଲ ନା?
କାଣା ବିଲିଭ କର?
ଟାଉନ ଥାନାରେ ଫୋନ୍।
ପୁଣି ଚର୍ଚ୍ଚାରେ ବଲାଙ୍ଗୀର ପୋଲିସ। ଏଥର କୌଣସି ଅପରାଧୀଗତ କାର୍ଯ୍ୟାନୁଷ୍ଠାନ ପାଇଁ ନୁହଁ, ଖୋଦ୍ ଖାକିରେ ଲାଗିଛି ଦାଗ।
ଦେଖ,
ହଏ।
ବର୍ତ୍ତମାନ ବଲାଙ୍ଗୀରରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନରେ
ହଁ, ଭଲ୍ ଥିଲା ଯେ।
ମୁଇଁ ଭଲ ପିଲା ନୁହେଁ ଭାଇ।
ଅପରାଧୀଙ୍କ ମନରେ ଛନକା
ନାଇଁ, ଭଲ୍ ଥିଲା ଯେ।
ମୁଇଁ ଭଲ ପିଲା ନୁହେଁ।
ପଶିଥିବା ବେଳେ ଖୋଦ୍ ପୋଲିସ ବିଭାଗର ଜଣେ କନେଷ୍ଟବଳ ଜଣେ ଦୋକାନୀକୁ ଗାଳିଗୁଲଜ ଓ ମାରପିଟ କରି ହଡ଼ଗଣାରେ ପଡ଼ିଛନ୍ତି।
ଫେର୍ ମୁଇଁ ପଛରେ କେତେ ଆସିଲା, କୋଲ୍ଡ ଡ୍ରିଙ୍କସ୍ ଗ୍ଲାସ୍ ନେଇକରି
ଏଠାରେ ମିଳିଥିବା ସୂଚନା ଅନୁସାରେ ଟାଉନ ଥାନା ଅନ୍ତର୍ଗତ ବିଜା ଖମନରେ ଗୋଟିଏ ପାନ ଦୋକାନରେ ଜଣେ କନେଷ୍ଟବଳ ହଠାତ୍ ଆସି ପାନ ଦୋକାନୀଙ୍କୁ ଗାଳିଗୁଲଜ କରିଥିଲେ।
ଖାଇକରି ଆସିଲା। ନାଇଁ,
ଦୋକାନରୁ ଅନେକ ସାମଗ୍ରୀ ଦେବାକୁ କହିବାରୁ ଦୋକାନୀ ସହିତ ତାଙ୍କର ତୁ ତୁ ମେମେ ହୋଇଥିଲା। ମାତାଲ ଅବସ୍ଥାରେ ଥିବା ପୋଲିସ କର୍ମଚାରୀ ଜଣକ ଦୋକାନୀକୁ ଆକ୍ରମଣ କରିବା ସହ ତାଙ୍କୁ ନୀଚ ଜାତି କହିବାରୁ ନୀଚ ଜାତି କହିବାକୁ ମଧ୍ୟ ପଛାଇ ନଥିଲେ।
ମୋର୍ ନାଁ ହେଉଛି ଆଜ୍ଞା ସୁଭାଷିଷ ଦୋକାନରେ ଏକଲା ଥିଲା ବେଲେ ଆରୁ କୋଲ୍ଡ ଗ୍ଲାସ୍
ତେବେ ଦୋକାନୀ ଜଣକ ଥାନାକୁ ଆସି ଅଭିଯୋଗ କରିବା ପରେ ପୋଲିସ କଥାକୁ ଗୁରୁତ୍ୱର ସହ ନେଇ ପୋଲିସ କନେଷ୍ଟବଳ ମାନସାଇ ଗୋଣ୍ଡକୁ ସସ୍ପେଣ୍ଡ କରିଥିବା ଜଣାପଡ଼ିଛି।
କନେଷ୍ଟବଳ ତାର ନାଁ ଆଜ୍ଞା ମୁଇଁ ଟିକେ ଭଲସେ କ୍ଲିୟରଲି ନାଇଁ ଜାନବାର୍। ସିଏ ଆସିଲା ତାର କିଛି ନାଇଁ କହି ମୋତେ ଖାଲି କୋଲ୍ଡ ଡ୍ରିଙ୍କସ୍ ମାଗିଲା ଆରୁ ଗ୍ଲାସ୍ ମାଗିକି ନେଇଥିଲା। ସିଆଡ଼ୁ ଫେରି ଆସି ଆଉ ଥରେ ଯେତେବେଲେକେ ଆସିଲା, ତୁମର ଭାଇ ବି ଥିଲା, ସେ ସେତିକିବେଳେ ନିଶା ଖାଇକିରି ଆସିଥିଲା ଆରୁ ହୁଡ଼ା କୁଦା ଦୁଇ ଲୋକେ କଲା, ହୁଡ଼ା କୁଦା କଲା ଆରୁ IIC କେ ବି ହୁଡ଼ା କୁଦା କଲା।
ବଲାଙ୍ଗୀରରୁ ମଧୁସୂଦନ ବହିଦାରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଆଉ ମୁଇଁ ତାକେ ଖେଦି କୁଦା ଦେଲି, ଭିଡ଼ିଓ ବି ସୁଟିଂ କଲି। ଏନ୍ତା ହୁଡ଼ା କୁଦା କରବାଟା ବହୁତ କଷ୍ଟ, ତାକେ ଖେଦିଲି ବି ସେନ। ଫେର୍ ଆସେ ସିଆଡ଼ୁ ଫେର୍ ହୁଡ଼ା କୁଦା କଲା, ବାହାରକେ ଯାଇକରି ଫେର୍ ହୁଡ଼ା କୁଦା କଲା। ବୋଲେ ମୁଇଁ ଫେର୍ ଦୋକାନରୁ ବାହାରିଲି, କାଁ ଲାଗି ହୁଡ଼ା କୁଦା କରୁଛୁ ବୋଲି କହି ମୋତେ ଫେର୍ ବୋଲେ, ତୁଇ ଗୋଟେ ନୀଚ ଯାଇଛେ, ତୋର ଦୋକାନ ବନ୍ଦ କରିଦେମି। ମୋତେ କେଡ଼େ କେଡ଼େ ବଡ଼ ବଡ଼ ଲୋକମାନେ, IIC ମାନେ, କେଡ଼େ କେଡ଼େ ବଡ଼ ବଡ଼ ଲୋକମାନେ ଦୂର ଜୁହାର କରସନ୍, ତୁଇ କିଏ କିଏ ରେ ବୋଲିକରି କହିଲା। ମୋତେ ଫେର୍ ହୁଡ଼ା କୁଦା କଲା ଆରୁ ମୋତେ।
ବିଜୟ ପାଖରେ ଗୋଟେ ପାନ ଦୋକାନ ଅଛି। ସେ ପାନ ଦୋକାନରେ ଜଣେ OAPF constable Mansingh Gond ବୋଲିକିରି ସେ ସୁଭାଶିଷ ନାୟକ, ସୁଭାଶିଷ ନନ୍ଦ ନାମକ ଜଣେ ପାନ ଦୋକାନୀ ଯିଏ ଅଛନ୍ତି, ତାଙ୍କୁ ମିସବିହେଭ୍ କରିଛି, ଦୁର୍ବ୍ୟବହାର କରିଛି, ଗାଳି ଗୁଲଜ କରିଛି, ମଦ ପିଇକରି ଅଭିଯୋଗଟେ ହେଇଛି। ସେ ସଂକ୍ରାନ୍ତରେ ଗୋଟେ ଆମର ଟାଉନ ଥାନାରେ ମାମଲା ରୁଜୁ କରାହେଇଛି, କେସ୍ ନମ୍ବର 568 of 2019ରେ। ଆଉ ସେ ମାମଲା ହେଲା ପରେ ସମ୍ପୃକ୍ତ କନଷ୍ଟେବଳକୁ ଆମର ରିପୋର୍ଟ ପାଇଲା ପରେ SP ସାହେବ ତାକୁ ସସ୍ପେଣ୍ଡ କରିଛନ୍ତି, କାର୍ଯ୍ୟ ନିଲମ୍ବନ କରାହେଇଛି ଏବଂ ତାଙ୍କ ବିରୁଦ୍ଧରେ ଏ ଯେଉଁ କେସ୍ ଅନୁସାରେ ଆକ୍ସନ୍, ତା ସାଙ୍ଗେ ସାଙ୍ଗେ।